ଖୋର୍ଦ୍ଧାର ଜେମାଦେଇ ଶ୍ମଶାନ ନିକଟରୁ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଏକ କାରରେ ଲିଫ୍ଟ ମାଗି ଆସୁଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ 16 ନମ୍ବର ଜାତୀୟ ରାଜପଥ ଶିଳ୍ପାଞ୍ଚଳ ଫାଣ୍ଡି ଅଧୀନରେ ଥିବା ଜେମାଦେଇ ଶ୍ମଶାନ ନିକଟରେ ଚାଲିଯାଇଥିଲେ। ତେବେ ଯୁବତୀଙ୍କୁ ସ୍ଥାନୀୟ ଲୋକେ ଅର୍ଦ୍ଧନଗ୍ନ ଅବସ୍ଥାରେ ଉଦ୍ଧାର କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଚାଲିଛି। ଘଟଣା ସମ୍ବେଦନଶୀଳ ଥିବାରୁ ମେଡିକାଲରେ ଖୋର୍ଦ୍ଧା ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଆଜି ସକାଳେ ଖୋର୍ଦ୍ଧା ମେଡିକାଲରୁ ପୀଡ଼ିତାଙ୍କୁ ଭୁବନେଶ୍ୱର କୋର୍ଟକୁ ନିଆଯାଇଥିଲା। ଖୋର୍ଦ୍ଧାରୁ ମୋତିହର ୟୁସୁଫଙ୍କ ରିପୋର୍ଟ।
ହଁ, ମୁଁ ଅବିକା ଥିଲି ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂରେ ସ୍ପେଶାଲ ସର୍କିଟ୍ ହାଉସ୍ ଭୁବନେଶ୍ୱରରେ। ଏହି ସମୟ ମୋତେ CDM ଖବର ଦେଲେ, ଏମିତି ଯେଉଁ ଘଟଣାଟା ଆପଣ କହୁଛନ୍ତି, ଗୋଟେ ଝିଅଟେ ଏମିତି ପଡ଼ିଥିଲା ରାସ୍ତା କରେ, ତାକୁ ଆମର ନେଇକି ଆସିଛନ୍ତି ଫାୟାର ଷ୍ଟେସନ ବାଲା। ସେଇ ଅନୁସାରେ ତାଙ୍କର ଖବର ପାଇକି ମୁଁ ଆମର IIC Khordha ଟାଉନକୁ ପଠେଇଲି ଏବଂ ମୁଁ ବି ସେଠୁ ଆସି ଏବେ ପହଞ୍ଚିଲି। ଇଏ ବର୍ତ୍ତମାନ ଦେଖିଲୁ ଯେ ଯେଉଁ ପୀଡ଼ିତା ଯିଏ ଅଛନ୍ତି ଆମ କାଜୁଆଲିଟି ଟ୍ରିଟମେଣ୍ଟରେ, ସେ କାନ୍ଦୁଛନ୍ତି, କିଛି କହିପାରୁନାହାନ୍ତି। ତାଙ୍କ ମାନସିକ ମାନେ ଏପର୍ଯ୍ୟନ୍ତ ଠିକ୍ ଆସିନି, କିନ୍ତୁ ସୁସ୍ଥ ଅଛନ୍ତି। ଏବଂ ସିଏ ଖାଲି ଜାଣିବାକୁ ପାଇଲି, ସେ ଝିଅର ଘର ହେଲା ଗଣିଆ, ଅଣ୍ଡର ନୟାଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ରହୁଛି ଖୋର୍ଦ୍ଧାରେ। ବୟସ ପ୍ରାୟ 30+ ହେବ। ସିଏ ଆଜି କ'ଣ ଯାଇଥିଲେ ଭୁବନେଶ୍ୱରରେ, ସେ ଖଣ୍ଡଗିରିରୁ ଆସିଲା ବେଳେ କ'ଣ ଗୋଟେ ଘଟଣା ହେଇଛି, ଏତିକି। ଆଉ ସିଏ କହିପାରୁନାହାନ୍ତି। ସେଥିପାଇଁ ଆମେ ଖଣ୍ଡଗିରି ଛକରୁ ଯେତେବେଳେ ଆସିଲା ବେଳେ ଗୋଟେ କ'ଣ ଘଟଣା ହେଇଛି ବୋଲି ଶୁଣିଲି। ବର୍ତ୍ତମାନ ମୁଁ ଖବର ଦେଇଛି ଖଣ୍ଡଗିରି IICଙ୍କୁ। ସିଏ ଆସିଲା ପରେ ଆମେ ତାର, ସିଏ ବି ସୁସ୍ଥ ହେଲା ପରେ ଆମେ ତାଠୁ ଷ୍ଟେଟମେଣ୍ଟ ନେଲା ପରେ କ'ଣ ହେଇଛି ଡିଟେଲ୍ସ ଆମେ କହିପାରିବା।
ସାମ୍ନା ଆଉ ଗୋଟେ ଆକ୍ସିଡେଣ୍ଟ ହେଇ ଗୋଟେ ଲେଡ଼ିଜ୍ଟେ ପଡ଼ିଛି ଅନକନସିୟସ୍ ଅବସ୍ଥାରେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଭେହିକିଲ୍ ନେଇକି ପହଞ୍ଚିଲୁ ଏବଂ ସେ ଝିଅଟିକୁ ଆଣିକି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଛାଡ଼ିଦେଇଛୁ।
ସେ କ'ଣ କହୁଥିଲା, ତା କଣ୍ଡିସନ କ'ଣ ଥିଲା, ଆପଣ ତାକୁ?
ନାଇଁ, ଝିଅକୁ ଆମେ ଆଣିଲା ବେଳେ ତ କାନ୍ଦୁଥିଲା ଖାଲି, ଆଉ କିଛି ଆମକୁ କଥା କହିନି। ତାପରେ ଆମେ ଡକ୍ଟର ହ୍ୟାଣ୍ଡ ଓଭର କରିଦେଲୁ ଆଉ ରଖିଲା।
ମୁଁ ମୋ କାମରେ ମୁଁ ଯାଉଥିଲି ଏନ୍ଏଚ୍ର PN college ପାଖରେ NH ସାଇଡ଼୍ରେ ସବରୋଡ଼ରେ ମୁଁ ଯାଉଥିଲି। ତ ସମୟ ହେବ 6:35 ହେବ। ତ ଗଲା ପରେ ମୁଁ ଦେଖିଲି ଗୋଟେ ଝିଅ ପଡ଼ିଥିଲା। ତ ପଡ଼ିଥିଲା ଅବସ୍ଥା ଦେଖିଲା ବେଳକୁ ଆମେ ତାକୁ ମୁଁ ବସେଇକି ପାଣି ଫାଣି ଦେଲା ପରେ ଦୀର୍ଘ ଅଧଘଣ୍ଟା ପରେ ସିଏ ତାକୁ ପଚାରିବା ଭିତରେ ସିଏ ମୋତେ କହିଲା ଯେ ମୋ ଘର ଆମର ନ୍ୟୁ ହସ୍ପିଟାଲ ପାଖରେ, ଶୁଭମ ହସ୍ପିଟାଲ ପାଖରେ ରେଣ୍ଟେଡ଼ରେ ରହୁଛୁ। ହଁ, ତ କ'ଣ ହେଇଛି, କ'ଣ ହେଇଥିଲା ନା, ମୁଁ କାରରେ ଆସିଲି, ଲିଫ୍ଟ ମାଗିକି ଆସିଲି, ତ ମୋ ସାଙ୍ଗେ ବହୁତ କିଛି ହେଇଛି। ହଁ, ତ ଏତିକି କହିକି ସେ ଖାଲି କାନ୍ଦୁଥିଲା। ତାର ଡ୍ରେସ୍ ଫ୍ରେସ୍ ମାନେ ଖୋଲା ହେଇକି ଥିଲା।